ବଡ଼ଚଣା ଆଇଆଇସି ଦୀପକ କୁମାର ଜେନାଙ୍କୁ ସସ୍ପେଣ୍ଡ କରାଯାଇଛି, କାରଣ କଟକଣାକୁ ଉଲ୍ଲଂଘନ କରି ପରିବାର ସହିତ ସେ ଗତକାଲି ଶ୍ରୀମନ୍ଦିର ଯାଇଥିଲେ। ସେ ନେଇକି ସିଂହଦ୍ୱାର ଥାନାରେ ଗୋଟେ ମାମଲା ରୁଜୁ କରାଯାଇଥିଲା ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ପୋଲିସ ଡିଜି। ପୁଣି ଚିତ୍ତରଞ୍ଜନ ମହାନ୍ତି ମୋ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ପୁରୀରୁ। ଏବଂ ଚିତ୍ତରଞ୍ଜନ, ପ୍ରକୃତରେ ଇଏ ନେଇକି ଅଧିକ କ'ଣ ସୂଚନା ଆପଣଙ୍କଠୁ ଜାଣିବାକୁ ଚାହିଁବୁ?
ନାଇଁ, ଦେଖନ୍ତୁ, ମୁଁ ଯାହା କହୁଥିଲି, ସେବାୟତ ତାଙ୍କୁ ଅଭୟବର ନିଶ୍ଚୟ ଦେଇଥିବେ, କାରଣ ସିଏ ଜାଣିଛନ୍ତି ଭଲ ଭାବେ ପୋଷାକରେ ଗଲେ ଆମକୁ କିଛି ବାଧା ଆସିବ ନାହିଁ। ତେଣୁ ଆଇଆଇସି ମହାଶୟ ନିଜେ ପୋଷାକ ପରିଧାନ କରିଥିଲେ। ତେଣୁ ଏଠି କହି ରଖିବା ଆମେ ନିଶ୍ଚିତ ଭାବରେ ତାଙ୍କର ପୋଲିସ ପଦବୀର ସିଏ ଅପବ୍ୟବହାର କରିଥିଲେ। ଏହା ସହିତ ସେବାୟତ ଯେତେବେଳେ ଭିତରକୁ ନେଇକି ଯାଇଛନ୍ତି, ଏଇ ଆମେ ଯେଉଁ ସ୍ଥାନରେ ଠିଆ ହେଇଛୁ ଇଏ ହେଉଛି ଦକ୍ଷିଣ ଦ୍ୱାର, ଘୋଡ଼ା ଦ୍ୱାର। ଏଠି ଯେଉଁ ସୁରକ୍ଷା ଦାୟିତ୍ୱରେ ଥିବା ସୁରକ୍ଷା କର୍ମୀମାନେ ଥିଲେ, ତାଙ୍କ ଭିତରୁ ଅନେକ ସୁରକ୍ଷା କର୍ମୀ ତାଙ୍କୁ ବାଧା ଦେଇଥିଲେ ଏବଂ ସେ ତାଙ୍କ ହାତ ଠେଲିକି ଚାଲି ଯାଇଥିବାର ଆମକୁ ସୂଚନା ମିଳିଲା। ଆମେ ସିଧାସଳଖ ସେଇ ସୁରକ୍ଷା କର୍ମୀଙ୍କ ସହିତ ଆମେ ସିଧାସଳଖ କଥା ହେବା। ଇତିଶ୍ରୀ, କିଭଳି ଥିଲା କାଲି, କେତେବେଳେ ଗଲେ ଆଇଆଇସି ମହାଶୟ ଏବଂ ତା ଭିତରେ ଆପଣ ସମସ୍ତେ ସୁରକ୍ଷା ଦାୟିତ୍ୱରେ ଥିଲେ, ଆପଣ କ'ଣ କହିଲେ ତାଙ୍କୁ ଯାହାକି ମାନିଲେ ନାହିଁ ଆପଣଙ୍କ କଥା?
ଦେଖନ୍ତୁ, ମୁଁ ତ ଏଠି ପ୍ରଶାନ୍ତ କୁମାର ପୁଷ୍ପାଳକ କହୁଛି, ଜେଟିବି ରୂପେ କାର୍ଯ୍ୟ କରୁଛି। ଏଠି ତ ମୋର ଡ୍ୟୁଟି ପଡ଼ିଛି। ଯେତେବେଳେ ଡ୍ୟୁଟି ମୁଁ ଏଠି ମୋର କାମ କାର୍ଯ୍ୟ ହେଲା ଚିହ୍ନିକି ଲୋକଙ୍କୁ ଛାଡ଼ିବା। ଯେ ସେବାୟତ ତ ଜଣେ ଥିଲେ, ତାଙ୍କ ସାଙ୍ଗରେ ଆମର ପୂଜା ପଣ୍ଡା ସାମନ୍ତ ଥିଲେ, ଆଉ ଜଣେ ଆଇଏଏସ୍ ଥିଲେ, ଆଉ ତାଙ୍କର 3 ଜଣ ଲେଡ଼ିସ୍ ଆଣିଥିଲେ ସିଏ। ତାଙ୍କୁ ଏଠି ମୁଁ ବାରଣ କରିବା ସତ୍ତ୍ୱେ ଜବରଦସ୍ତ ଆମକୁ ମୋ କଥା ଇଏ ନକରି ସିଏ ଚାଲିଗଲେ ଭିତରକୁ। ଆଉ
ନିଶ୍ଚିତ ଭାବରେ ଆମେ ଆଉ ଜଣେ ସେବାୟତଙ୍କ ସହିତ କଥା ହେବା ଯେ କିଭଳି ଦୃଷ୍ଟିରେ ଦେଖୁଛନ୍ତି, କାରଣ ଯେତେବେଳେ ସାରା ପୃଥିବୀରେ ଲକଡାଉନ, ଯେତେବେଳେ ଶ୍ରୀମନ୍ଦିରକୁ ଏକ ମାସ ହେବ ଲକଡାଉନରେ ରଖାଯାଇଛି, ପାଳିଆ ସେବାୟତଙ୍କ ବ୍ୟତୀତ ଅନ୍ୟ ସେବାୟତ ଆପଣମାନେ ବି ଭିତରକୁ ଯାଇପାରୁନାହାନ୍ତି। ସେ କ୍ଷେତ୍ରରେ ଜଣେ ପୋଲିସ ଅଧିକାରୀ ବଡ଼ଚଣାରୁ ଆସିଲେ, ଯେହେତୁ ପୁରୀ ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରାଯାଇଛି, କିଭଳି ସେ ପଶିଲେ ଭିତରେ ପୁଣି ଏକ ଘରୋଇ ଗାଡ଼ିରେ ଏବଂ ଶ୍ରୀମନ୍ଦିରର ଏଇପଟେ ଦକ୍ଷିଣ ଦ୍ୱାର ଦେଇ, ଘୋଡ଼ା ଦ୍ୱାର ଦେଇ ସେ ଅତିକ୍ରମ କରିଗଲେ, ଆପଣ ୟାକୁ କି ଦୃଷ୍ଟିରେ ଦେଖୁଛନ୍ତି ଜଣେ ସେବାୟତ ହିସାବରେ?
ଏଇଟା ଦୁଃଖଦାୟକ ମର୍ମାହତ। ଯେତେବେଳେ ପୃଥିବୀ ବନ୍ଦ ହେଇଛି, କୌଣସି ସେବାୟତ ଯାଇପାରୁନା, ଖାଲି ପାଳିଆକୁ ଛାଡ଼ିକି ଯାଉଛନ୍ତି। ୟା ପରେ ମିଟିଂ ହେଇଛି, ଯେତେବେଳେ କାର୍ଯ୍ୟରତ ଆମର ଜେଟି ଯେତେବେଳେ ପ୍ରତିରୋଧ କରିଛି, ରୋକିଛି, ତାକୁ ବାଧା ଦେଇକି ଯିବାଟା ଦୁଃଖଦାୟକ ମର୍ମାହତ। ଏଥିରେ
ଯେଉଁ ସେବାୟତ ନେଇକିରି ଗଲେ ଭାବୁଛନ୍ତି
ନିଶ୍ଚିତ ଭାବରେ ଚିତ୍ତରଞ୍ଜନ, ଖୋଲାଖୋଲି ଉଲ୍ଲଂଘନ ହେଇଛି, ପଦର ଅପବ୍ୟବହାର ହେଇଛି, କଟକଣାକୁ ଉଲ୍ଲଂଘନ କରିକି ଯାଇଛନ୍ତି ଏବଂ ସେଥିପାଇଁ ତୁରନ୍ତ ତାଙ୍କୁ କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ନିଆଯାଇଛି, ସସ୍ପେଣ୍ଡ ତ କରାଯାଇଛି, ତଦନ୍ତ ଅଧିକ ଜାରି ରହିବ ଏବଂ ନେଇକି ଡିଜିପି ମଧ୍ୟ କୁହାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବୁ ସୂଚନା ପାଇଁ।